Welcome to our channel Poshan Tracker Odisha. Please ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କଲେ ନୂଆ ଭିଡ଼ିଓ ଆସିଲେ ଜାଣିପାରିବେ।
ନମସ୍କାର ବନ୍ଧୁଗଣ। ପୋଷଣ ଟ୍ରାକର ନୂଆ ଅପଡେଟ୍ ଆସିଯାଇଛି। ତା ଅପଡେଟ୍ ହେଉଛି 21.8। ତ ଚାଲନ୍ତୁ ଆମେ ଦେଖିବା କ'ଣ ସବୁ ଅପଡେଟ୍ରେ ରହିଛି, କ'ଣ ନୂଆ ଜିନିଷ। ଏସବୁ ଆମେ ଓପନ୍ ତ କରିସାରିଛେ। ଦେଖନ୍ତୁ, ପ୍ରଥମ ନୂଆ ଜିନିଷ ହେଲା cloud icon in daily tracking page। ଆପଣ 1 ନମ୍ବର ହେଉଛି କ୍ଲାଉଡ୍ ଆଇକନ୍। ତ ଆପଣ ଦେଖିଯାଉଥିବେ ଯେ ଡେଲି ଟ୍ରାକିଂ ଯେ ଆପଣ କଲାବେଳେ କ୍ଲାଉଡ୍ ଆଇକନ୍ ଗୋଟେ ଆସିଛି, ତା ପାଖରେ ରିଫ୍ରେଶ ବଟନ୍। ଆପଣ ଦେଖିପାରୁଥିବେ, ପୁରୁଣା ଭର୍ଜନରେ ଉପରେ କ'ଣ ଅଛି ଯେ ବେନିଫିସିଆରୀ ଲିଷ୍ଟରେ କ୍ଲାଉଡ୍ ଥିଲା, କିନ୍ତୁ ଦେଖନ୍ତୁ, 21.7ର ଆମେ ସ୍କ୍ରିନସଟ୍ ଦେଇଛୁ ଯେ ଆପଣ ଦେଖନ୍ତୁ, ବେନିଫିସିଆରୀ 21.7ର ଯୋଉଟା 21.7ର ବେନିଫିସିଆରୀ ଇଏରେ ଆପଣ ରିଫ୍ରେଶ, ବେଲ୍ ଆଇକନ୍ ଆଉ କ୍ଲାଉଡ୍ ଚିହ୍ନ ଥିଲା, ଡେଲି ଟ୍ରାକିଂରେ ନଥିଲା। ଏବେ ସେଇଟା ଆପଣଙ୍କର ଡେଲି ଟ୍ରାକିଂ ପେଜକୁ ସିଏ ନୂଆ ଭର୍ଜନରେ ଆଣିଛି। 21.8ରେ ଇଏ କ୍ଲାଉଡ୍ ଚିହ୍ନ ଡେଲି ଟ୍ରାକିଂରେ ଆସିଯାଇଛି ଆଉ ବେନିଫିସିଆରୀ ଦୁଇ ଜାଗାରେ ଆମର ଆସିଯାଇଛି। ତ ୟାର ଆମର ସୁବିଧା କ'ଣ ହେଲା? ୟାର ଆପଣଙ୍କର ସୁବିଧା କ'ଣ ଯେ ଆପଣ ପ୍ରତ୍ୟେକ ସମୟରେ ଆଟେଣ୍ଡାନ୍ସ ପକାଉଥିଲେ, ମର୍ଣ୍ଣିଂ ସ୍ନାକ୍ସ ପକାଉଥିଲେ, କେତେବେଳେ ଆପଣ ଆକ୍ଟିଭିଟି ପକାଉଥିଲେ କି ଫଟୋ କ୍ୟାପଚର କରୁଥିଲେ କି ହଟକୁକ୍ ପକେଇଲେ ବି ଆପଣ ସପୋର୍ଟିଭ ସୁପରଭିଜନ ଯେତେବେଳେ ସୁପରଭାଇଜର ଯୋଉ ଚେକିଂ କରନ୍ତି, ସିଏ ସେଠି ଶୋ କରୁନଥିଲା କି ଏଠି ପକେଇଲେ ବି ସିଏ ଫଟୋ କ୍ୟାପଚର କରିଥିବେ, ଆପଣ କ୍ୟାପଚର ଲେଖୁଥିବ, କିନ୍ତୁ ସେ କମ୍ପ୍ୟୁଟରରେ ଦେଖାଉଥିବ କିମ୍ବା ସପୋର୍ଟିଭ ସୁପରଭିଜନରେ ଦେଖାଉନଥିବ, ଦେଖାଉଥିବ କି କ୍ୟାପଚର କରିନି। ଏବେ ଯଦି ଆପଣ ଅଫଲାଇନ ସେଣ୍ଟରରେ କିଛି କାର୍ଯ୍ୟ କରିଛନ୍ତି, ଯଦି ନେଟ୍ ନଥିବ କି ନେଟ୍ କିଛି ଲୋ କନେକ୍ସନ ଥିବ, ସିଏ ଆପଣ କିଛି ବି ଆଟେଣ୍ଡାନ୍ସ ପକାନ୍ତୁ, ମର୍ଣ୍ଣିଂ ସ୍ନାକ୍ସ ପକାନ୍ତୁ, ଫଟୋ କ୍ୟାପଚର କରନ୍ତୁ, ହଟକୁକ୍ ପକାନ୍ତୁ, ସିଏ ଆପଣଙ୍କ ଉପରେ ଥିବା କ୍ଲାଉଡରେ ସିଏ ଦେଖେଇଦେବ 1, 2 ଯାହା ବି। କ୍ଲାଉଡ ଦେଖେଇଦେଲା ପରେ ପେଣ୍ଡିଂ ଆକ୍ଟିଭିଟିରେ ଦେଖେଇବ। ତ ଷ୍ଟାର୍ଟ କରିଦେଲେ ସିଏ ଆପଣଙ୍କର ଆରାମସେ ଶୋ ହେଇଯିବ କି ଆପଣ ସପୋର୍ଟିଭ ସୁପରଭିଜନରେ ଦେଖେଇବ। 2 ନମ୍ବର ଅପଡେଟ୍ କ'ଣ ଜାଣିବା। ଆପଣ ସ୍କ୍ରିନରେ ଦେଖିପାରୁଥିବେ 2 ନମ୍ବର ବନ୍ଧୁଗଣ, ଯେ 2 ନମ୍ବର ଅପଡେଟ୍ ହେଉଛି the height validation parameter is reimposed। ତ 2 ନମ୍ବର ଅପଡେଟଟା ହେଉଛି, ଦେଖନ୍ତୁ, ତ 2 ନମ୍ବର ଅପଡେଟଟା ହେଲା, ମୁଁ ପୋଷଣ ଟ୍ରାକରରେ ଆସିଲି ଏବେ ଚିଲଡ୍ରେନକୁ। ତ ଏଠି ଜଣଙ୍କର ମୁଁରେ କ୍ଲିକ୍ କଲି, ଗ୍ରୋଥ ମନିଟରରେ ମୁଁ ଓଜନ ପକେଇବି ହେଲା। ତ ଦେଖନ୍ତୁ, ସେ 85 ଅଛି, ମୁଁ 84 କଲି, 0.5 ଆଉ 11 kilo 800। Height enter can not be less than previous height। କିନ୍ତୁ ଆପଣ ଦେଖନ୍ତୁ, ଆପଣ ସ୍କ୍ରିନରେ ଦେଖିପାରୁଥିବେ, 21.7ରେ ହାଇଟ୍ଟି କମୁଥିଲା, ଯୋଉଟାକୁ ଆପଣ ଏବେ 21 ପଏଣ୍ଟରେ ମାନେ ଆପଣଙ୍କର ଲକ୍ ହେଇଯାଇଛି, ଯୋଉଟାକି ହାଇଟ୍ କମେଇ ହେବ ନାହିଁ। 3 ନମ୍ବର ନୂଆ ଜିନିଷ ଆପଣଙ୍କର ବନ୍ଧୁଗଣ ଲେଖା ହେଇଛି, when creating an ABHA ID and selecting the Aadhaar OTP option, the Aadhaar number should be marked। କଣ 3 ନମ୍ବର ନୂଆ ଜିନିଷ? ଚାଲନ୍ତୁ ପ୍ରାକ୍ଟିକାଲ କରିକି ଦେଖେଇବି। ତ ଆପଣ ଦେଖିବେ, 3 ନମ୍ବର ନୂଆ ଜିନିଷ, ଛୁଆର ଆଧାର ଗଲେ ସେ ଚାଇଲ୍ଡ ଆଧାର ଅଛି, ତାର ଆଭା ଆଇଡି କ୍ରିଏଟ କରାହବ। ନିଜର ଆଧାର ଥିବ ହେଲେ ଯାଇକି କ୍ରିଏଟ ହବ। ତ କ୍ରିଏଟ ଆଭାରେ ଯାଇକି ଆଧାର ଓଟିପି ରେ ମୁଁ ମାରିଲି। ଦେଖନ୍ତୁ, ଆଧାର ନମ୍ବର ଏଠି ମାସ୍କ ଅଛି। ପୁରୁଣା ଭର୍ଜନରେ ଆପଣ ଦେଖିପାରୁଥିବେ, ଆଧାର ନମ୍ବର ଶୋ ହଉଥିଲା 21.7 ଭର୍ଜନ, କିନ୍ତୁ 21.8 ପଏଣ୍ଟରେ ସେ ମାସ୍କ କରିଦେଇଛି। ଇଏ ସିକ୍ୟୁରିଟି ରିଜନ ପାଇଁ ଆପଣଙ୍କର ଆଧାରକୁ ସିଏ ଲାଷ୍ଟ ଚାରିଟି ଡିଜିଟ୍ ନମ୍ବର ଦେଖେଇକି ସିଏ ଆଉ ଦେଖାଉନାହିଁ। ତାପରେ ରିକ୍ୱେଷ୍ଟ ଓଟିପି ମାରିକି ଆପଣ ଆଭା ଆଇଡି କ୍ରିଏଟ୍ କରିପାରିବେ। ତ ଏଇ ଜିନିଷଟାକୁ ସିକ୍ୟୁରିଟି ରିଜନ ପାଇଁ 3 ନମ୍ବର ଅପଡେଟରେ ଆଣିଲା। ତାପରେ ଯିବା 4 ନମ୍ବର ଅପଡେଟ୍ କ'ଣ ଅଛି ନୂଆ ଜିନିଷ। 4 ନମ୍ବର ଅପଡେଟ୍ ହେଉଛି application crash on Garo and Khasi language fix। ତ ଆପଣଙ୍କର ଯୋଉ 4 ନମ୍ବର ଅପଡେଟଟା ଥିଲା, ତ ଏଠି କ'ଣ ଥିଲା ଯୋଉ ଆପଣଙ୍କର ଏଇଟା ଇଂଲିଶରେ ଅଛି, ଆପଣ ଏଠି ଲାଙ୍ଗୁଏଜ ଚେଞ୍ଜ କରିପାରିବେ ବହୁତ ଲାଙ୍ଗୁଏଜରେ। ଆମର ଓଡ଼ିଆ ଅଛି, ଓଡ଼ିଆ ପାଇଁ। ତ ଏଠି ଲାଷ୍ଟ ଅଛି ଦେଖନ୍ତୁ, ଗାରୋ ଆଉ ଖାସି। ମୁଁ ଗାରୋ କରିକି କନଫର୍ମ କଲି। ମୁଁ ତ ଏଇଟା ଜାଣିପାରିଲିନି କିଛି, କିନ୍ତୁ ଆମର ତ ଓଡ଼ିଆ ଅଛି ବୋଲି ଆମେ ଓଡ଼ିଆରେ ଇଏ କରୁଛୁ। ତ ଲାଙ୍ଗୁଏଜରେ କ'ଣ କରୁଛୁ, ଯୋଉଟା ଆମର ଗାରୋ ଖାସି ଯୋଉ ଅଛି, ସେଟା ଟିକେ କ୍ରାସ୍ ହଉଥିଲା, ଟିକେ ଗ୍ଲିଚ୍ ହଉଥିଲା। ସେଇଟା ପାଇଁ ଆପଣ ସେଇଟା ଯୋଉ ପ୍ରୋବ୍ଲେମଟା ଥିଲା, ତାକୁ ପୋଷଣ ଟ୍ରାକର ଫିକ୍ସ କରିଦେ। ନେକ୍ସଟ ଆଉ କିଛି ଗାରୋ ଖାସିରେ ଆପଣ ଯୋଉ ଯଦି କରିକି ଲାଙ୍ଗୁଏଜରେ ଇଏ କରିବେ, ତାର କିଛି ଆଉ ଅସୁବିଧା ହେବ ନାହିଁ। ତ ଇଏ 4 ନମ୍ବର ଅପଡେଟରେ କେବଳ ଏତିକି ଥିଲା। ତାପରେ ଆସନ୍ତୁ ଯିବା ଆପଣଙ୍କର 5 ନମ୍ବର ଅପଡେଟ୍। 5 ନମ୍ବର ଅପଡେଟ୍ ହେଉଛି FRS feature is not available to more state like Maharashtra, Karnataka, Punjab, Delhi, West Bengal and Lakshadweep।
ତ ଆପଣଙ୍କର face recognition system THR distribution ଯେଉଁଟା, ଫେସ୍ ରେକଗ୍ନିସନ୍ ସିଷ୍ଟମଟା ମହାରାଷ୍ଟ୍ର, ଆପଣଙ୍କର କର୍ଣ୍ଣାଟକ, ପଞ୍ଜାବ, ଦିଲ୍ଲୀ, ୱେଷ୍ଟବେଙ୍ଗଲ, ଲାକ୍ଷାଦ୍ୱୀପ ପାଇଁ ସିଏ ଆଉ ଆଭେଲେବୁଲ୍ କଲେ ନାହିଁ। ଆଗରୁ ସବୁ ସମସ୍ତଙ୍କ ପାଇଁ ଏଫଆରଏସ୍ଟା ଲାଗୁ କରିଥିଲେ, କିନ୍ତୁ ପୁଣି ଏବେ ପୁଣି ମହାରାଷ୍ଟ୍ର, କର୍ଣ୍ଣାଟକ, ପଞ୍ଜାବ, ଦିଲ୍ଲୀ, ୱେଷ୍ଟବେଙ୍ଗଲ, ଲାକ୍ଷାଦ୍ୱୀପ ପାଇଁ କିଛି ଦିନ ପାଇଁ ଆଭେଲେବୁଲ୍ ମାନେ ବନ୍ଦ କରିଛନ୍ତି। କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ତ ଏଇଟା କିଛି ବିଶେଷ କିଛି ଜିନିଷ ନାହିଁ। ତ 6 ନମ୍ବର ଅପଡେଟ୍ ଆମର ରହିଲା minor bug fix। Minor bug ଯେମିତି ଥିଲା ଆପଣଙ୍କର, ମାଇନର ବଗ୍ ଯେମିତି ଥିଲା, ଆପଣ ଏଠି ତ ଇଏ କରିଦେବେ। ଆପଣଙ୍କୁ ଯେତେବେଳେ ଏଫଆରଏସ୍ ସିଷ୍ଟମ ଟିଏଚଆର ଡିଷ୍ଟ୍ରିବ୍ୟୁସନରେ ହ୍ୱାଇଟ୍ ସ୍କ୍ରିନ୍ ହେଉଥିଲା, କେତେବେଳେ କେତେବେଳେ ଅସୁବିଧା ହେଉଥିଲା କିମ୍ବା ଆଟେଣ୍ଡାନ୍ସ ପକେଇଲା ବେଳେ ଅସୁବିଧା ହେଉଥିଲା, ଏମିତି ଯୋଉ ନର୍ମାଲ ଯୋଉ ଜିନିଷ ଗୁଡ଼ା, ସେଇ ଜିନିଷ ଅସୁବିଧା ହେଉଥିଲା, ସେଟାକୁ ଫିକ୍ସ କରିଦେଇଛନ୍ତି। ସେଟା ଆଉ ଅସୁବିଧା ହେବ ନାହିଁ। ତ ଏତିକି ହିଁ ଥିଲା ଆମର ପୋଷଣ ଟ୍ରାକର ଅପଡେଟ୍ 21.8। ତ ଆଶା କରୁଥିବି ସମସ୍ତେ ବୁଝିଯାଉଥିବେ। ତ ଏତିକି କହି ମୁଁ ମୋର ଆଜି ଟ୍ରେନିଂ ସେସନ୍ ବନ୍ଦ ମାନେ କୁ ଏଇଠି ବିରାମ ଦେଉଛି। ବନ୍ଧୁଗଣ, ଧନ୍ୟବାଦ।
ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ ଯଦି କୌଣସି ଅସୁବିଧା ଅଛି, ଆପଣ କମେଣ୍ଟ କରିବେ।